ବାବା କହୁଛି ଆମର ହେଡ୍ ପିଅନ ନମସ୍କାର। ସମସ୍ତେ କହନ୍ତି ଆମର ହେଡ୍ ପିଅନ ହେଲେ ନମସ୍କାର। ଯିଏ ଚାକିରି କରୁଛି ତାକୁ ବି କୁହାହଉଛି, ମୋ ଚାକିରି ବୋଲିକି ମୋ ନାହିଁ ମାନେ।
କୁଆଡ଼େ ଯାଉଛୁ ଧନ? ଆମେ ଯାଉଛୁ ବୁଲି। ଟାଟା ଟାଟା କରିଦେଲୁ। ଆଉ ଦାଦା କାହାନ୍ତି? ଦାଦା କାହାନ୍ତି?
ତମେ ମାମା କଣ ଇଆଡ଼େ ସିଆଡ଼େ କହିଲେ ମାମା।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍, ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। କାରଣ ଆ ପୂର୍ବ ଥର ଦୁଇଥର ଆସିଥିଲୁ, ଦୁଇଥର ଯାକ ଜୁସ୍ ନଥିଲା। ଯାହା ହଉ ଆଜି ଦେଖିଲି, ମାନେ ଠାକୁରଙ୍କୁ ଡାକି ଡାକି ଆସିଲୁ ଜୁସ୍ ଦୋକାନଟା ଖୋଲା ଥାଉ ବୋଲି।
ମିଳିବନି ବୋଲି।
ଯାହା ହଉ ଦୋକାନଟା ଖୋଲା ଥିଲା। ଚାଲନ୍ତୁ ଟିକେ ଶାଢ଼ୀର ଫଲ୍ସ ନେବି ଟିକେ, ଆଉ ଟିକେ ଷ୍ଟେସନାରୀ ଦୋକାନ ଯିବା। ତାପରେ ନାନୀ ତ ଖାଇବେନି ଆଜି ଗୁରୁବାର ପିଆଜ ରସୁଣ, ତ ମୁଁ ଟିକେ ଗୁପଚୁପ୍ ଖାଇବି, ତାପରେ ଯିବା।
ବ୍ଲାକ୍ କଲର୍ ଚୁଡ଼ି ଆସିଲେ ଦେଖି ଖୋଜୁଥିଲୁ।
ଫଲ୍ସ ଅଛି, ଦେଖେଇବି ଟିକେ। ମେରୁନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍। ସେ 12 ଟଙ୍କିଆ ଦେଉନାହାନ୍ତି।
ହଁ।
ଚୁଡ଼ି ଡର୍ଜନ କେତେ? ନା ନା, ତମେ ପିଉଛ।
ଏଠୁ ନାନୀଙ୍କର କିଛି ଲିପଷ୍ଟିକ୍ ଆଣିବାର ଥିଲା ଆଉ କିଛି ପାଉଡ଼ର, ତ ଝିଅ ପାଇଁ କିଛି ରବର ବ୍ୟାଣ୍ଡ। ତ ମୁଁ ବି ଯାଇଥିଲି ଚୁଡ଼ି ହେରିକା ଆଣିବା ପାଇଁ, କିନ୍ତୁ ମୋତେ କିଛି ଏତେ ତରତରରେ ଚଏସ୍ ହେଲାନି, କାରଣ ଇଏ ଏକା ଦୁଇଟା ଛୁଆଙ୍କୁ ରଖିଥିଲେ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ତ ନେକ୍ସଟ କେବେ ଗଲେ ଆଣିବୁ। ତ ସେଠି ବି ଆଉ ଗୋଟେ ଭଲ ଜିନିଷ ହେଲା, ଆମେ କିଣିଲା ବେଳେ ଯେତେବେଳେ ଭିଡ଼ିଓ କରୁଥିଲୁ, ସେ ଅଙ୍କଲ ପଚାରିଲେ କି ଏ ଭିଡ଼ିଓ କ'ଣ କାଲି ୟୁଟ୍ୟୁବରେ ପୋଷ୍ଟ ହେବ? ତ ଆମେ ଯୁଆଡ଼େ ବି ଗଲେ ସମସ୍ତେ ପଚାରୁଛନ୍ତି, ତ ଖୁସି ଲାଗୁଛି।
ଏଇଠୁ ନେଇଥିଲେ?
ବାଳକଟେ ଯୁଆଡ଼େ ଗଲେ ବାହାରକୁ ମୋମୋ ଖାଇବାକୁ ଯାଇଥିଲୁ, ଆମେ ତମ ଭିଡ଼ିଓ ଦେଖୁଛୁ।
100 ଟଙ୍କା ସେଇଟା। ମୁଁ ଯୋଉଟା ଆଣିଛି 100 ଟଙ୍କା।
ତ ଯୁଆଡ଼େ ଗଲେ ଯେଉଁ କହୁଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି। ଯେଉଁଠି ଖାଉଛୁ, ଯାହା କରୁଛୁ। ସେଦିନ ମାର୍କେଟ ବି ଗୋଟେ ଦିନ ଯାଇଥିଲି, ଦୁଇ ତିନି ଜଣ ଆସିକି ପଚାରିଲେ ତମେ ଭିଡ଼ିଓ କରୁଛ, ଆମେ ତମ ଭିଡ଼ିଓ ଦେଖୁଛୁ। ବହୁତ ଖୁସି ଲାଗୁଛି। କିନ୍ତୁ ସମସ୍ତଙ୍କ ଭିଡ଼ିଓ ତାଙ୍କ ସହିତ ମୁଁ ବନେଇ ପାରୁନି।
ଲିକ୍ୱିଡ଼ ନୁହଁ, ମ୍ୟାଟ୍ର
ଆଗକୁ ଟ୍ରାଏ କରୁଛି ବନେଇବା ପାଇଁ।
ହଁ, ସେଇଟା। ଏମିତିଟି।
ଆମର ଯଦି ଲଗାଇ, ଏଇଟା ତ ଲିକ୍ୱିଡ଼, ଏଇଟା ବି ସେ ଲିକ୍ୱିଡ଼। ଏମିତି ନର୍ମାଲ ଲିପଷ୍ଟିକ୍, ଯୋଉ ନର୍ମାଲ ଭଲ ସବୁ। ଏଇଟା ଆଗରୁ ତ ନା, ଏଇନେ ବି ତ ଘରେ ଅଛି। ସ୍ନେହା ମାଗିଥିଲା, ତା କଣ କରିଛି? ରୁଦ୍ର ଉଠରେ।
ଆଜି ତ ଗୁରୁବାର, ନାନୀ ଗୁପଚୁପ୍ ଖାଇବେନି, ମାନେ ବାହାରେ କିଛି ପିଆଜ ରସୁଣ ଖାଇବେନି, ତ ସେଥିପାଇଁ ମୁଁ ଏକା ଖାଇଲି। କାରଣ ଷ୍ଟେସନାରୀ ଦୋକାନ ଆଗରେ ଗୁପଚୁପ୍ ତ ଦେଖିକି ରହିଲେନି। ସେଦିନ ଆସିଥିଲୁ, ଦହି ଗୁପଚୁପ୍ ଖାଇଥିଲୁ, କି ଟେଷ୍ଟ! ତ ଖାଇଦେଲୁ, ଖାଇଦେଲି। ତାପରେ ଘରକୁ ଆସିଲା ଆଉ ତାପରେ ଥଣ୍ଡା ଫଣ୍ଡା କିଛି ପିଇଲୁନି। ନାନୀଙ୍କର ଥଣ୍ଡା ହେଇଥିଲା, ମୁଁ ପିଇଲା ମାନେ ତାଙ୍କର ଇଚ୍ଛା ହେବ, ସେଥିପାଇଁ ଆମେ ପିଇଲୁନି। ତ ଗୁପଚୁପ୍ ଖାଇକି ଡାଇରେକ୍ଟ ଘରକୁ ପଳେଇ ଆସିଲୁ।
ଛୁଟି ମଞ୍ଜୁର କଲେ ତାକୁ ଦରଖାସ୍ତଟା।
ଆଜ୍ଞା।
ହେଲା, ବର୍ଷକ 6 ଋତୁ। ଗ୍ରୀଷ୍ମ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ। ଗ୍ରୀଷ୍ମ ପରେ।
କ'ଣ କହିଲ?
ବୁଢ଼ୀ କାଳେ ଶାଶୁ ରାଗନ୍ତି।
ଆରେ ସିଏ ଆମେ ଜାଣିନୁ ଯେ 8:30ରେ ବୋଉ କୋଉଠି ଯାଆନ୍ତି।
ସବୁବେଳେ 8ଟା।
8:30ରେ 2 ଦିନ ହେଲା।
କାଲି ପରା ଜାଣିନି, ସବୁବେଳେ 8ଟା। ସମସ୍ତେ ବା ସାର୍ଟ ରଖିଦେଲେ।
ଖେଳ
ଦିଦି, ଖେଳ ଦିଦି। ଆଉ ଇଏ ସାର୍, ସାର୍ ଆମର ଆଉ।
ସାର୍ କ'ଣ ପଢ଼ାନ୍ତି? History, math.
ଦିଦି, ଆପଣ କ'ଣ ପଢ଼ାନ୍ତି କହୁନାହାନ୍ତି? କ'ଣ ପଢ଼ାନ୍ତି?
ହଉ ଦିଦି, କୁହନ୍ତୁ।
ମୁଁ ତ ପିଇଲି ଆଉ ମୋ ଖେଳ ସବୁ ଆଉ।
କାଲି ସବୁ ଛାଡ଼ିଦେଇଛି ଆଉ।
ହଉ। ଏବେ ଆମେ ଆସିଗଲୁ, ସ୍କୁଲ ପହଞ୍ଚିଗଲୁ। କ'ଣ ପାଇଁ ରାଗିକି ଆସିଲ କୁହ।
ରୋଷେଇ କରିନଥିଲେ, ରାଗିକି ପଳେଇଲେ 8ଟାରେ ଆଉ।
ହଉ।
କହିନଥିଲେ, ପଳେଇ ଆସିଥିଲେ, ମାନେ ଆମେ ଜାଣିନଥିଲୁ।
ବୋଉ ଘର ଛାଡ଼ିକି ଆସିଲା, ଆସିନାହାନ୍ତି, ସ୍କୁଲ ପଳେଇ ଆସିଛନ୍ତି।
ଘର ଛାଡ଼ିକି ମୁଁ ପଳେଇ ଯାଇଛି, ଆଉ ଯିବିନି ବୋଲି ଭାବିଥିଲି, ଆଉ ଯିବିନି।
ହଁ, ରଖିକି ଏଇଠି ରହିବ।
ଆଉ ଯିବିନି, ଏଠି ରହିବି। କିଏ ଗୋଟେ କିଏ ଫୋନ୍ କଲା।
ହଉ ମୁଁ ଆମେ ଯାଉଛୁ ଏବେ।
ଆକ୍ଚୁଆଲି ମୋ ବୋଉଙ୍କ ସ୍କୁଲରୁ ଆମେ ପଳେଇ ଆସିଲୁଣି। ଆସିକି ଆକ୍ଚୁଆଲି ମୋ ଦେହ ଆଜି ବହୁତ ଟାୟାର୍ଡ଼ ଲାଗୁଥିଲା, ମାନେ 2 ଦିନ 3 ଦିନ ହେଲାଣି ମୋତେ ବହୁତ ୱିକ୍ ୱିକ୍ ଲାଗୁଛି। ତ ଆସିକି ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଖାଇଲି, ଖାଇସାରିଲା ପରେ ଗୁନୁକୁ ଶୁଆଇଲି। ତ ଏମିତି ଟିକେ ବସିକି ଫୋନ୍ ଫୋନ୍ ଦେଖୁଥିଲି। ତ ଏବେ ସନ୍ଧ୍ୟା 4ଟା 4:30 ବାଜିଛି। ମୁଁ ଯାଉଛି ଟିକେ ଖଟ ସଜା, ମାନେ ରୁମ୍ ପୁରା ବିଚ୍ଛିନ୍ନ ହେଇପଡ଼ିଛି। ମୁଁ ଆଜି ସକାଳୁ ଜମା ବି ସଜାଡ଼ିନି। 4ଟା 4:30 ହେଇଗଲାଣି, ଯିବା ଫାଷ୍ଟ ରୁମ୍ ସଜାଡ଼ି ଦେବି। ଉଠିକି ତ ମୁଁ ଫ୍ରେଶ୍ ହେଇଗଲି ଫାଷ୍ଟ, ତ ରୁମ୍ ଫୁମ୍ ଟିକେ ସଜାଡ଼ି ଦେବ, କାରଣ ମୁଁ ଆଜି ସକାଳୁ ଜମା ବି ସଜାଡ଼ିନି, ବାସ୍ ଖାଲି ଗୁରୁବାର ବୋଲି। ଆଉ ମୁଁ ତ ଯେତେବେଳେ ଯାଇଥିଲି ବୋଉଙ୍କ ସ୍କୁଲ ଟିକେ ଟିଫିନ୍ ନେଇକି, ଇଏ ଖଟରେ ଝାଡ଼ି ଦେଇଥିଲେ, ତ ଆଉ କିଛି ବି ଘର ସଜଡ଼ା ହେଇନି। ଘର ପୁରା ବିଚ୍ଛିନ୍ନ ହେଇକି ପଡ଼ିଛି। ଚାଲନ୍ତୁ କେମିତି ଘର ସଜାଡ଼ିବା। ତ ଗୁନୁ ଚିନୁ ବି ଶୋଇକି ଜଷ୍ଟ ଏବେ ଉଠିଲେ, ତ ସେମାନେ ଡାଳିମ୍ବ ଜୁସ୍ ପିଉଛନ୍ତି।
ତ ସକାଳୁ ମୋତେ ଆଜି ବହୁତ ଟାୟାର୍ଡ଼ ଟାୟାର୍ଡ଼, ଲେଜି ଲେଜି ଲାଗୁଥିଲା। ମୁଁ ବି ବୋଉଙ୍କ ପାଖକୁ ଯାଇକି ଆସିଲା ପରେ ତ କିଛି ବି କାମ ନ କରି ଖାଲି ଗୁନୁକୁ ଖୁଆଇ ଦେଇକି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ 2:30 3ଟା ହେଇଯାଇଥିଲା। ତ ତାପରେ ଫ୍ରେଶ୍ ହେଲି, ମୁଁ ନିଜେ ଖାଇଲି, ତାପରେ ଗୁନୁକୁ ଶୁଆଇଲି। ତାପରେ ଖଟ ଫଟ ଏ ଘରେ ତ ଶୁଆଇଥିଲି, ସେ ଘରେ ନେଇ ବୋଉଙ୍କ ପାଖରେ ତାପରେ ଶୁଆଇଲି। ତାପରେ ମୁଁ ଖଟ ଫଟ ଟିକେ ସାଇଜ୍ କଲି, କାରଣ ସକାଳୁ ଇଏ ଖାଲି ଖଟ ସାଇଜ୍ କରିଥିଲେ। ଘର ଦେଖୁଛନ୍ତି କେମିତି ପଡ଼ିଛି, ଜମା ବି ମୁଁ ସାଇଜ୍ କରିନଥିଲି। ତ ଘର ଫର ସବୁ ସାଇଜ୍ କଲି। ଲୁଗାପଟା ବି ଥିଲା, ତାକୁ ଭଙ୍ଗା ଭଙ୍ଗି କରିକି ରଖିଲି। ଘର ଟିକେ ସାଇଜ୍ ନ ରହିଲେ ମୋତେ ଜମା ବି ଭଲ ଲାଗେନି। ତ ଯେମିତି ହେଲେ ମୋ ଘରକୁ ଦିନ, ଏବେ ତ ଆଗରୁ ଗୋଟେ ଟାଇମ୍ ସାଇଜ୍ କରୁଥିଲି, ଏବେ ତ 2-3 ଥର ସାଇଜ୍ କରିବାକୁ ପଡ଼ୁଛି, କାରଣ ଛୁଆ ତ ଯେମିତି ହେଉଛନ୍ତି। ତ ଏମିତି ଚାଲିଛି କାମ ସବୁ।
ଏଇଠି ପେଟ।
ହାତ, ହାତ।
ଆଉ ତ ହାତ କାଇଁ?
ହାତ, ହାତ।
ତ ପାଟି କାଇଁ? ପାଟି କାଇଁ?
ପାଟି, ପାଟି। ଆ ଆ, ଦେଖିଦେ, ଆ ଦେଖିଦେ, ଆ ଆ, ଯିବ ଯିବ ଏ।
ଆଉ ତ କେମିତି ହାମ କରିବୁ? ହାମ କରିଦେବୁ। ଆଉ ଟିକେ କରିଦେଲୁ। ଆପା, ଆପା।
ମୋ ଗାଲରେ, ମୋ ଗାଲରେ। ଆପା, ଆପା। ଢାଇ ଦେଇ, ଢାଇ ଦେଇ, ଢାଇ ଦେଇ।
ଏଇଟା ଠିକ କରିଦେଲୁ।
ଠିକ କରିଦେ, ଠିକ କରିଦେ।
ଏମିତି ଠିକ ଠିକ।
ଏମିତି ଦେଖିଦେ, ଠିକ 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 ଦେଖିଦେ, ଠିକ ଠିକ। ହେଇ ସେଠି ଦେଖିଦେ, ଠିକ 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 କରିଦେ, କହିଦେ। ଠିକ କରିଦେ, ଠିକ କରିଦେ, କହିଦେ, ଠିକ କରିଦେ। ଆଉ କଟି କରିଦେ, କଟି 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 କଟି, ସେଠି ସେଠି ସେଠି।
ଆରେ ନାକ ଟେକି ଦେଲୁ, ନାକ ଟେକି ଦେଲୁ, ଏମିତି କରିଦେଲୁ।
କଟି କରିଦେ, କଟି କରିଦେ।
ଆମ ଝିଅ କାଇଁ? ଝିଅ, ଝିଅ କାଇଁ?
ନାଇଁ ନାଇଁ, ଓ ଝିଅ ଦେଖୁଛ।
ଟିକେ ଡାକିଲୁ କାକା।
କାକା।
ଆଉ ଟିକେ ମାମା ଡାକିଲୁ, ମାମା। ଆଉ ଟିକେ ଡାକିଲୁ ପାପା, ପାପା।
ପାପା ପା। ଜୟ ଜଗନ୍ନାଥ। ହାତ ଦେଖି, ହାତ ଦେଖି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲି, କହିଦେଲି, କହିଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବୁନି? ଆଉ କହିବୁନି? ଆରେ ଯା ଯା। କହିବୁ ଟି? କହିବୁ ନା ନାଇଁ କହିବୁନି? ଦେଖ।
ଧନ, ତ ପାଉଁଜି କାଇଁ?
ମୁଁ ପାଉଁଜି ଦେଖି, ପାଉଁଜି ଦେଖେ, ଦେଖିଦେବା ପାଉଁଜି। ଆ ପାଉଁଜି ଦେଖିଦେବା ତାହେଲେ, ପାଉଁଜି ଦେଖିଦେବା, ପାଉଁଜି ଦେଖିଦେବା।
ଆ ପାଉଁଜି ଦେଖି ଆଇଲୁ, ଆଇଲୁ ଆ। ଆଚ୍ଛା ଆଚ୍ଛା, ଛୋଟୁରା।
ଆମେ ତ କଣ ଲେଖା ହବ ତା ଦେହରେ ଟ୍ୟାଗଲାଇନ୍ ଯାହା।
ରାଗି ଯାଇଥିଲେ ସେଇ ସକାଶେ।
ଆମ ବୋଉ ବହୁତ ଭଲ, କିନ୍ତୁ ଟିକେ ବେଳେ ବେଳେ ରାଗିଯାନ୍ତି।
ହେଲେ ଯୋଉ ଆଜି ଯୋଉଥିପାଇଁ ରାଗିଥିଲେ, ସେଥିରେ ଆମର କିଛି ଭୁଲ ନାହିଁ।
କିଛି ବି ଭୁଲ ନଥିଲା।
ଆକ୍ଚୁଆଲି ବହୁତ ସାରା ରାଗି ଯାଆନ୍ତି, କିଛି ଜାଣିପାରନ୍ତିନି ନା ନାହିଁ?
ମୁଣ୍ଡ
କଣ କହୁଛୁ? ନେଇବି, ନେଇକି ବି ଟିକେ ଖୋବି ଦିଅନ୍ତି ନା ନାହିଁ? ନେସ୍ ନେଇକି ପାଖରେ ଥିଲେ ଧରିକି କଟି ଦିଅନ୍ତି। କଣ କହୁଛୁ ଟୁକୁ? ହଁ, କଣ କହୁଛୁ?
ବତକ ଦେଇ ତାଙ୍କୁ, ଦେଇଦେ ବତକ, ଦେଇଦେ, ଦେଇଦେ ବତକ, ବତକ ଦେ। ହାଇ ଦେଖିଦେ, ବତକ ଦେଖିଦେ, ଦେଖିଦେ ବତକ।
ଏ କହିଦେଲୁ ମା, ଆଉ ରାଗନି।
ହାଇ ହାଇ ହାଇ।
କହିଦେଲୁ।
ଦେଖିଦେ ବତକ, ଦେଖିଦେ।
ଆଉ ଧନ, ହାଇ ଜୟ ଜଗନ୍ନାଥ କହିଦେ, ହାଇ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ହାଇ ଜୟ ଜଗନ୍ନାଥ କହିଦଉନୁ।
ଜୟ ଜଗନ୍ନାଥ।
ହାଇ କହିଦଉନୁ ସେଠି।
ହଁ, କଣ ବୋଉ, କଣ ଟିକେ କହିଦିଅ।
ଆଉ ଟିକେ କଣ କହିଦିଅ, ବନ୍ଦ କରିଦିଅ, ମୁଁ ଯିବି।
ସବୁଦିନ ଜାଣୁଛନ୍ତି ପିଲା, ମୁଁ 8ଟା ବେଳକୁ।
8ଟାରେ ନୁହଁ, ବୋଉ ଯାଆନ୍ତି ସାଢେ 8ଟା ବେଳକୁ।
କାହିଁକିନା 3 ଦିନ ହେଲାଣି ମୁଁ ନଥିଲି।
3 ଦିନ ୟା ସକାଶେ ନଥିଲା ବୋଲିକି ମୁଁ କଣ କରିବି? ଆରେ ତୁ ତ ନାହୁଁ, ଜଣେ ଅଛି, ମୁଁ ମୋର ଗାଳି ପଛେ ଖାଇ 3 ଦିନ ମୁଁ କହିଲି କାଇଁ କରିପାରିବି ନା କରିବି?
ସିଏ
କରିପାରିବନି। ଫାର୍ଷ୍ଟ ଦିନ ତ ମୁଁ ତମେ ଗୋଟେ ସ୍ନେହା ସହିତ ଖେଳୁଥିଲ। ମୁଁ କହିଲି ବୋଉ ତମେ ଯାଉ, ବୋଉ ଖାଇସାରିଥିଲେ।
ଆଉ କେମିତି?
ଟିଫିନ ମୁଁ 8ଟା ବେଳକୁ ପ୍ୟାକ୍ କରିଦେଇଛି। ତା ଯୋଉ ବୋଉ, ମୁଁ କହିଲି ବୋଉ ଯାଉନ ନା? ହଁ, 8:30 ବେଳେ ଯାଉଛି। ପୁଣି ତଳେ ଗଲେ ଟିକେ ଶାଗ ଶାଗ ତୋଳି ଦେଇ ଇଏ କରିଦେଇ ତଳେ କଥା ହେଇକି ବୋଉ ଗଲେ। ଆଉ ଆମେ ମୁଁ କେମିତି ଜାଣିଲି ତମେ 8ଟାରେ ଯିବ?
ଆଜି ଫେରେ ଟ୍ୟାଗ ମାରିକି ତମେ ଦେଖିଲ ତ କେତେବେଳେ ସମୟ।
ହଁ, ପୁଣି ତାପରେ କାଲି ବି ବ୍ଲଡ ଟେଷ୍ଟ କରିବା।
ମତେ କହିଲେ ହେଲ୍ପ ନମସ୍କାର, ଦିଦି ମାନେ କହିଲେ ହେଲ୍ପ ନମସ୍କାର ମତେ କହୁଛନ୍ତି। ମତେ ତ ମାନେ
ଆଉ ଦିଦି ମାନେ ଯୋଉମାନେ ଦେଖୁଥିବେ ସେ ତ ବୁଝିପାରୁଥିବେ ଆମ ଭିଡିଓ। ଆମ ତ ଛୁଆ ଘର, ଆଉ କଣ କରିବା?
ଛୁଆ ଘର ନା, କରୋନା ସକାଶେ ଏତିକି କାମ, ନହେଲେ କାହିଁ ଏତିକି କାମ ହଉଥିଲା? କରୋନା ହେଲା ବେଳକୁ ଆମେ ସବୁତକ ଦେଖେଇବୁ। ଦେଖେଇ ସାରିଲା ପରେ ଠିକ୍ ମାନେ 9ଟା ବେଳକୁ ରୁମକୁ ଛୁଆ ଯିବେ। ରୁମ୍ ସେ ପରିଷ୍କାର ହେଇଛି କି ନାହିଁ, ମୁଁ ଗଛ ପୋଛୁଛି ସବୁ ସେଠି ଶୋଉଛି, ଯଦି ଗଛ ପୋଛୁଛି ସେଠି ଘର ଦ୍ୱାର ଯାହା ହେଲେ କାମ କରିବି, କାରଣ ପଇସା ଆଣୁଛି ଭୋଗ। ପଇସାଟା ତମେ ଆଣୁଛ ମାନେ ତମେ ଯେକୌଣସି କର୍ମଦାନ କରିବାକୁ ପଡ଼ିବ।
ହାଇ କଥା।
ସେଥି ସକାଶେ, ନହେଲେ ସେ ପଇସା ଭୋଗ ହବନି ତମକୁ। ଯେକୌଣସି ମାନେ ଇଏରେ କାମ କରିବାକୁ ପଡ଼ିବ।